ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ମୂଷା ଅଧିକ ଅଛନ୍ତି କି? ଆପଣମାନଙ୍କୁ ମୂଷା ପୁରା ଟେନସନ୍ ଦେଉଛି କି? ଆପଣଙ୍କର ଜିନିଷ ସବୁ ମୂଷା ନଷ୍ଟ କରିଦେଉଛି କି? ଆପଣଙ୍କର ସବୁ ଜିନିଷ କାଟିକୁଟି ଦେଉଛି କି? ତ ଆପଣମାନେ କେମିତି ମୂଷାକୁ ଘରୁ ବାହାର କରିବେ ସେ କଥା ଭାବୁଛନ୍ତି କି? ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କ ପାଖକୁ ଅତି ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। କେବଳ ଦୁଇଟି ଟିପ୍ସ ମୁଁ ଆପଣମାନଙ୍କୁ ଦେବି ଆଜି। ତ ସେଇ ଦୁଇଟି ଟିପ୍ସ ଆପଣ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ମୂଷା 15 ମିନିଟ୍ ଭିତରେ ଆପଣଙ୍କ ଘରୁ ପୁରା ଦୌଡ଼ି ଦୌଡ଼ି ବାହାରକୁ ପଳେଇଯିବ, ଆଉ ଜୀବନରେ ବି ସେ କେବେ ଆପଣଙ୍କର ଦୁଆର ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ବି ସାହସ କରିବ ନାହିଁ। କାରଣ ଏତେ ସୁନ୍ଦର ଉପାୟରେ ମୁଁ ଆପଣମାନଙ୍କୁ ଏତେ ସରଳ ଆଉ ସହଜ ଉପାୟ ଆଜି ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, ପ୍ରକୃତରେ କ'ଣ ମୂଷା ଏଇ ଜିନିଷରେ ଏମିତି ବାହାରି ପଡ଼ନ୍ତି? ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର କିଚେନରେ ହିଁ ଆଭେଲେବୁଲ୍ ଯେଉଁ ଜିନିଷ ଥାଏ, ମୁଁ ସେଇ ଜିନିଷରେ ହିଁ ମୂଷାକୁ କେମିତି ଘଉଡ଼େଇବି, ମୁଁ ଆପଣମାନଙ୍କୁ ସବୁ ସେଇ ଉପାୟ କରିକି ଦେଖାଉଛି। ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ତ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯେପରି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ତ ଆମର ମୂଷା ବାହାର କରିବା ପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଟମାଟୋ। ଆମେ ଗୋଟିଏ ଟମାଟୋ ନେବା। ଟମାଟୋ ସହିତ ଆମେ ଆଉ ଦୁଇଟି ଜିନିଷ ମିଶାଇ ଦେବା। ତ ପ୍ରଥମେ ଆମେ ଟମାଟୋଟିକୁ ଦୁଇ ଫାଳ କରିକି କାଟି ନେବା। ଦେଖିଲେ ନା, ଟମାଟୋ ଆମର ଦୁଇ ଫାଳ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇ ଟମାଟୋ ଫାଳରେ ଆମେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତ ଲଙ୍କାଗୁଣ୍ଡ ମୂଷାମାନଙ୍କର ବହୁତ ଡର। ସେ ଲଙ୍କାଗୁଣ୍ଡ ଖାଇବେ ମାନେ ସେ ପାଣି ଖୋଜିବେ, ଯାହାଫଳରେ ତାଙ୍କୁ ବହୁତ ଶୋଷ ଲାଗିବ ରାଗ ହେବା ସକାଶେ। ତ ତାପରେ ସେ କ'ଣ କରିବେ ବାଟ ପାଇବେନି, ଯାହାଫଳରେ ବାଧ୍ୟରେ ମୂଷାମାନେ ଆପଣଙ୍କ ଘରୁ ଦୌଡ଼ି ଦୌଡ଼ି ପୁରା ପଳେଇଯିବେ। ତ ତା ଉପରେ କ'ଣ କରିବା ନା, ଆମେ ବର୍ତ୍ତମାନ ଲଙ୍କାଗୁଣ୍ଡ ଦେଇଦେଲେ, ତାପରେ ଆମେ ଏଥିରେ କିଛି ଚିନି ଆଡ଼୍ କରିଦେବା, କାରଣ ଚିନି ଖାଇବା ପାଇଁ ମୂଷା ବହୁତ ଭଲ ପାଆନ୍ତି। ତା ସହିତ ଲଙ୍କା ଦିଆହେଇଛି, ଲଙ୍କା ସେମାନଙ୍କର ପରମ ଶତ୍ରୁ। ତ ସେମାନେ ଯେତେବେଳେ ଚିନି ଖାଇବା ପାଇଁ ଆସିବେ, ତ ଖାଇଦେଲା ପରେ ଏଇ ଲଙ୍କାଗୁଣ୍ଡ ତାଙ୍କୁ ପୁରା କମାଲ କରିଦେବ, ମାନେ ସେ କ'ଣ କରିବେ ଆଉ କିଛି ବାଟ ପାଇବେନି। ତ ସାଙ୍ଗମାନେ, ଇଏ ସହଜ ଟ୍ରିକ୍ ଆପଣମାନେ ଆପ୍ଲାଏ କରିଦେବେ, ଆପଣମାନଙ୍କର କିଛି ବି ଜିନିଷ କିଣିବା ପାଇଁ ପଡ଼ିବନି। ଘରର ଜିନିଷରେ ଆମେ କେମିତି ମୂଷାକୁ ତଡ଼ି ପାରିବା ବହୁତ ଶୀଘ୍ର। ତ ଏଇ ଟମାଟୋ ଫାଳ ଗୁଡ଼ିକ ଆପଣଙ୍କ ଘରେ ଯେଉଁ ଜାଗାରେ ମୂଷା ରହୁଥିବେ, ତ ଆପଣମାନେ ସେଇ କୋଣରେ କି ଆପଣଙ୍କର ଆଲମାରି ପାଖରେ କି ଫ୍ରିଜ୍ର ପଛପଟେ, ଆପଣମାନଙ୍କର ଯେଉଁଠି ବି ମୂଷା ରହିବେ, ତ ଆକୁ ନେଇକି ଥୋଇଦେବେ। ଦେଖିବେ 15 ମିନିଟ୍ ଭିତରେ ମୂଷା ପୁରା ଦୌଡ଼ି ଦୌଡ଼ି ଆପଣଙ୍କ ଘର ଛାଡ଼ିକି ପଳେଇଯିବ। ତ ଏଇଟା ହେଲା ଆମର ପ୍ରଥମ ଟ୍ରିକ୍। ଚାଲନ୍ତୁ ଆଉ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି। ତ ଆଉ ଗୋଟେ ଜିନିଷ ଆମେ ଆପ୍ଲାଏ କରିବା ମୂଷା ବାହାର କରିବା ପାଇଁ କେମିତି ନା, ଆମେ ପ୍ରଥମେ ଗୋଟେ ପ୍ଲେଟ୍ ନେବା। ତ ସେଇଥିରେ ମୁଁ ଗୋଟେ ଚାମଚ ଅଟା ଗୁଣ୍ଡ ଦେଉଛି। ଆପଣ ଯେଉଁ ଘରେ ଅଟା ବନାଉଛନ୍ତି ସେଇ ଅଟା ହିଁ ନେବେ। ସେକେଣ୍ଡରେ ଆମେ ସେଇଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମେ ତାକୁ କ'ଣ କରିବା ନା, ଯେମିତି ଆମେ ଅଟାକୁ ଚକଟୁଛେ, ଡୋ ପ୍ରସ୍ତୁତ କରୁଛେ, ଆମେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେବା। ଏବେ ଆମର ଅଟାର ଯେଉଁ ଡୋଟା ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ତ ତାପରେ ଆକୁ ଆମେ କ'ଣ କରିବା ନା, ଆକୁ ଆମେ ସବୁ ଛୋଟ ଛୋଟ ଗୁଳା ଟାଇପ୍ର କରିଦେବା, ଯେମିତି ଅଟା ଚକଟନ୍ତି ସେଇ ଟାଇପ୍ର କରିବେ ଚକଟାଟାକୁ। ତ ତାପରେ ଆମେ ତାକୁ ଛୋଟ ଛୋଟ ଗୁଳା କରିନେବା। ଏଇ ଗୁଳାରେ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ କିଛି ଚିନି ଦେଇଦେଲି। ମୁଁ ତ ସେଇ ଟିପ୍ସରେ ବି କହିଥିଲି, ଚିନି ଖାଇବା ପାଇଁ ମୂଷାମାନେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ ତାକୁ ଭଲ ଭାବରେ ଏ ଗୁଳା ସହିତ ପୁରା ତାକୁ ଗୋଳେଇ ନେବେ ଚିନିକୁ। ତ ସବୁ ଗୁଳା ଗୁଡ଼ିକୁ ଦେଖନ୍ତୁ ମୁଁ ଚିନି ସହିତ ଏମିତି ପୁରା ଗୋଳେଇ ନେଇଛି। ଆପଣମାନେ ବି ସବୁ ଗୁଳା ଗୁଡ଼ିକୁ ଏମିତି ଚିନି ସହିତ ଗୋଳେଇ ନେବେ। ଆଉ ଆପଣଙ୍କର ଯେଉଁ ଜାଗାରେ ମୂଷାମାନେ ପୁରା ରହୁଛନ୍ତି, ତ ସେଇ ଜାଗାରେ ଆପଣ ଗୋଟିଏ ଗୋଟିଏ ଗୁଳା ଥୋଇଦେବେ। ତ ଏଇ ଗୁଳାକୁ ମୂଷାମାନେ ଏଇ ଚିନି ଦେଖିକି ନା ଖାଇବା ପାଇଁ ବହୁତ ଆଗ୍ରହ ହେବେ, ଆଉ ତାଙ୍କୁ ଖାଇବା ପାଇଁ ବି ଭାରି ସ୍ୱାଦିଷ୍ଟ ଲାଗିବ, ଯାହାଫଳରେ ସେ ପୁରା ଖାଇଦେବେ। କିନ୍ତୁ ଭିତରେ ଲଙ୍କା ପଡ଼ିଛି ବୋଲି ସେ ଆଉ ଦେଖିନାହାନ୍ତି ନା। ତ ଏଇ ଲଙ୍କା ଯେତେବେଳେ ତାଙ୍କ ପାଟିରେ ବାଜିଯିବ ନା, ତାଙ୍କର ମୁଣ୍ଡ ପୁରା କ'ଣ ପାଗଳ, ଯେମିତି କୁହନ୍ତିନି ପାଗଳ ଭଳିଆ ସେ ପୁରା ଘୁରିବେ, ଆଉ ଯଥାଶୀଘ୍ର ସେ ଆପଣଙ୍କର ଘର ଛାଡ଼ିକି ପଳେଇଯିବେ। 15 ମିନିଟ୍ ଭିତରେ ସେ ଆଉ କିଛି ବାଟ ନ ପାଇ ଘର ଛାଡ଼ିକି ପଳେଇବେ, କାରଣ ସେ ପାଣି ଖୋଜିବେ, ତାଙ୍କୁ ରାଗ ହେବ, ପାଣି ତ କେଉଁଠୁ ପାଇବେନି ନା ପିଇବା ପାଇଁ। ତ ଆପଣ ଏଇ ଦୁଇଟି ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ, ନିହାତି ମୂଷାମାନେ ଆପଣମାନଙ୍କ ଘର ଛାଡ଼ିକି ଯିବେ। ତ ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ କେମିତି ଲାଗିଲା ମତାମତ ମୋତେ ନିହାତି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିଥିବାରୁ ଆଉ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।